ଗତକାଲିର ହାଜତ ମୃତ୍ୟୁ ଘଟଣାକୁ ନେଇ ଆଜି ପୁଣି ଉତ୍ତେଜନା ଉଠିଛି ପୁରୀରେ। ପୁରି ଜିଲ୍ଲା ବିଜେପି ଦଳ ତରଫରୁ ଗୁଣ୍ଡିଚା ମନ୍ଦିର ପାଖରୁ ସିଙ୍ଗଦ୍ଵାର ଦେଇ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ ଚାଲିଛି। ଦଳ ପକ୍ଷରୁ ପୋଲିସ ପ୍ରଶାସନକୁ ଚେତାବନୀ ଦିଆଯାଇଛି। ଏହା ସହିତ ସରକାରଙ୍କୁ ଘେରିଛନ୍ତି ବିଜେପି ଦଳ। କେ ରମେଶ ନାମକ ବ୍ୟକ୍ତିକୁ ହାଜତ ଭିତରେ ପୋଲିସ ମାରିଦେଇଥିବା ଅଭିଯୋଗରେ ପୋଲିସର ନିଲମ୍ବନ ଦାବି ହୋଇଛି। ଆନ୍ଦୋଳନରେ ଯୋଡ଼ି ହୋଇଥିଲେ ଡକ୍ଟର ସମ୍ବିତ ପାତ୍ର, ପୁରି ବିଧାୟକ ଜୟନ୍ତ କୁମାର ଶାଢ଼ଙ୍ଗି, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପ୍ରଭଞ୍ଜନ ମହାପାତ୍ର, ବାହୁଡା଼ ପ୍ରଧାନ, ମନୋଜ ବିଶୋଇ, ଟୁନା ବାରିକ, ପ୍ରଫୁଲ୍ଲ ପ୍ରଧାନ ସମେତ ବିଜେପି କର୍ମକର୍ତ୍ତାଗଣ।
ଛି ଛି ପୂର୍ବତନ ଏସପି ଛି ଛି। ଆରେ ସେ କେତେ ମାଟିର ପୁରୀ ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ।
ଇଏ ଭାରି ନିନ୍ଦନୀୟ ଏବଂ ଦୁଃଖର କଥା, କାହିଁକିନା ଯିଏ ଦୋଷ କଲା ସେମାନଙ୍କୁ ଦଣ୍ଡ ଦିଆଯାଉ। ଯେଉଁମାନେ ସେ ମୃତ୍ୟୁରେ, ମର୍ଡ଼ରରେ ସାମିଲ ଅଛନ୍ତି, ଆଇଆଇସି ହୁଅନ୍ତୁ ବା ବଡ଼ ବଡ଼ ଅଧିକାରୀ, ପୋଲିସ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଏ ଛୋଟିଆ ଛୋଟିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେବା, ତାଙ୍କୁ ଟ୍ରାନ୍ସଫର କରିଦେବା, ଏସବୁ କଥା କରିକିରି ସରକାର କ'ଣ ଚାହୁଁଛି ଘୋଡ଼େଇବା ପାଇଁ, ସେ କଥା ଆମେ ବୁଝିପାରୁନୁ। ଯେ ପର୍ଯ୍ୟନ୍ତ କଠୋର ନିର୍ଦ୍ଦିଷ୍ଟ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏସ୍ପିଙ୍କି ସସ୍ପେଣ୍ଡ କରାନଯିବ, ଜୀବନାନନ୍ଦ ଆଇଆଇସିଙ୍କୁ ଗିରଫ କରାନଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଭାରତୀୟ ଜନତା ଦଳ ହେଉଛି।
କୁହାଯାଉଛି ପୋଲିସ ଏସ୍ପି ଯେଉଁଭଳି ପଦକ୍ଷେପ ହାତକୁ ନେଇଛନ୍ତି, ସେ ଯେଉଁ ମାନେ ନ୍ୟାୟାଳୟ ଯେଉଁଟା ବିଚାର କରିବା କଥା, ସେଇ ଯେଉଁ ହାତକୁ ଯେଉଁ ପଦକ୍ଷେପଟା ନେଇଛନ୍ତି, ଥାନା ଭିତରେ ଅପରାଧୀକୁ ପିଟି ପିଟି ମାରିଦେବା, ଏସବୁ ଅପରାଧ ମାନେ ଠେଲା ପେଲା ଭିତରେ କୌଣସି ଅପରାଧୀ ମରିଯାଏ ନାହିଁ, ଏପରି ଅଭିଯୋଗ ଆସିଛି।
ପୋଲିସର କାମ ହେଉଛି ସେ ତାର ବାନ୍ଧିବ, ସେ ତାର ଜୁଡ଼ିସିଆଲ, ସେ ତାର କୋର୍ଟ କାମ ପାଇଁକା ଏଠି ଜନସାଧାରଣଙ୍କର ସୁରକ୍ଷାକୁ ବ୍ୟତୀତ ଘରୁ ବାହାରିବା ଅସମ୍ଭବ ଏଭଳି ପାଗଳମାନଙ୍କୁ ଏବଂ ବେକାରଗ୍ରସ୍ତ ଆଇଆଇସି ମାନଙ୍କୁ, ପୋଲିସକୁ ଗିରଫ କରିକିରି ଏମାନଙ୍କୁ ତୁରନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନିଅନ୍ତୁ ଏବଂ ପୁରୀ ଏସ୍ପି ଏବଂ ଡିଜିଙ୍କୁ ଆମେ ଅନୁରୋଧ କରୁଛୁ, ୟା ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଖୁସି ହେବୁ। ବିଶେଷ କରି ଅନେକ ଆଇଆଇସିଙ୍କ ନାଁରେ ବୋଧେ ଏକାଧିକ ପିଟିସନ୍ ହେଇଛି, ତାପରେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ବଦଳି କରାହେଲାନି ନା ତା ପାଇଁ କୌଣସି ଆକ୍ସନ୍ ନେଲେନି। ଏଠି ବର୍ଦ୍ଦି ନାଁରେ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି ବେପାରୀ ଏବଂ ଗୁଣ୍ଡା ଦଲାଲମାନଙ୍କ।
ନିଶ୍ଚିନ୍ତ ଭାବରେ ଶୁଣିବାକୁ ମିଳୁଛି, ପୋଲିସ ପ୍ରଶାସନ ଏଭଳି ନିନ୍ଦନୀୟ ଅପରାଧ, ନିନ୍ଦନୀୟ ଘଟଣା ସବୁ ଜନତାମାନଙ୍କୁ ମାନେ ପ୍ରୋବ୍ଲେମରେ ପକାଉଛି। ପୋଲିସ।
ପୁରୀରୁ ପପୁ ଦଳବେହେରାଙ୍କ ସହିତ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।